ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ how to make protein powder at your home, ମାନେ ଆପଣ କେମିତି ନିଜ ଘରେ ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ଇଜିଲି ବନେଇ ପାରିବେ, ସେଇଟା ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ସ୍ପେସିଆଲି ଯେଉଁ ଭାଇମାନେ ପ୍ରୋଟିନ୍ ପାଉଡ଼ର ଆଫୋର୍ଡ଼ କରିପାରନ୍ତିନି କିମ୍ବା ତାଙ୍କ ଘରେ ପ୍ରୋଟିନ୍ ପାଉଡ଼ର ଆଲାଉ କରନ୍ତି ନାହିଁ, ତ ସେମାନଙ୍କ ପାଇଁକା ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ କେମିତି ନର୍ମାଲ୍ କିଛି ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିକି ଆପଣ ନିଜ ଘରେ ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ବନେଇ ପାରିବେ, ଆଜି ଆପଣଙ୍କୁ ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ଅପଡ଼େଟ୍ଟା ଆପଣ ଇଜିଲି ପାଇଯିବେ। ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହୋମମେଡ୍ ପ୍ରୋଟିନ୍ ପାଉଡ଼ର ବନେଇବାକୁ ହେଲେ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ, ସେଇଟା ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଦେଖାଇ ଦେଉଛି। ତ ନମ୍ବର ୱାନ୍ରେ ଆମକୁ ଆଲମଣ୍ଡ ଦରକାର, ଯେଉଁଟାକି ଆମକୁ 200 ଗ୍ରାମ ଦରକାର। ଦେନ୍ ସେକେଣ୍ଡରେ କାଜୁ ଆମକୁ 100 ଗ୍ରାମ ଦରକାର। ଦେନ୍ ଆମର ଥାର୍ଡ଼ରେ ହେଉଛି ପିନଟ୍ସ, ଯେଉଁଟା ଆମକୁ 200 ଗ୍ରାମ ଦରକାର। ଦେନ୍ ଫୋର୍ଥରେ ହେଉଛି ସୋୟାବିନ୍ ସିଡ଼୍ସ, ମାନେ ଆମେ ଯେଉଁଟା ସୋୟାବିନ୍ ମଞ୍ଜି କହୁଛେ, ଯେଉଁଟାକି ଆମକୁ 500 ଗ୍ରାମ ଦରକାର। ଆଉ ଲାଷ୍ଟରେ ଆମକୁ ଓଟ୍ସ ଦରକାର, ଯେଉଁଟାକି 500 ଗ୍ରାମ୍ସ। ତ ଟୋଟାଲ୍ ହେଉଛି 1.5 କେଜିର ଗୋଟେ ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଏବେ ଆପଣଙ୍କୁ ବନେଇକି ଦେଖେଇବି। ତ ଆମର ଇନଗ୍ରିଡ଼ିଏଣ୍ଟ ଯାହା ସବୁ ଦରକାର ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ ଏହାର ପ୍ରୋସେସିଂଟା କହିଦେଉଛି, ଆପଣ କେମିତି ଇଜିଲି ଆପଣଙ୍କ ଘରେ ହୋମ୍ ମେଡ୍ ପ୍ରୋଟିନ୍ ପାଉଡ଼ର ବନେଇ ପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଗ୍ୟାସ୍କୁ ଅନ୍ କରିବେ, ତା ସହିତ ଗୋଟେ ପ୍ୟାନ୍ ବସେଇବେ। ହାଲକା ଫ୍ଲେମ୍ରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ଗୋଟେ ଗୋଟେ ଆପଣ ତା ଦେହରେ ହାଲକା ଫ୍ଲେମ୍ରେ ରୋଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ପିନଟ୍ସ ନେବା। ଆଉ ମନେ ରଖନ୍ତୁ, କେବେ ବି ହାଇ ଫ୍ଲେମ୍ ଦେବେନି, ଜଷ୍ଟ ହାଲକା ଫ୍ଲେମ୍ ଦେଇକି ହାଲକା ହାଲକା ଏମିତି ଯେଉଁଟାକୁ ରୋଷ୍ଟ କରିବେ। ତ ପିନଟ୍ସ ଏବେ ହେଇଗଲା, ତେବେ ୟାକୁ ଆମେ ଓହ୍ଲେଇ ଦେବା। ଦେନ୍ ଆମେ ସେକେଣ୍ଡରେ ନେବା ଆଲମଣ୍ଡ। ଏଇଟା ବି ସେମିତି ଆପଣ ହାଲକା ଫ୍ଲେମ୍ରେ ବି। ଆଲମଣ୍ଡ ବି ଆମର ରେଡ଼ି ହେଇଗଲା, ଏବେ ତାକୁ ଓହ୍ଲେଇ ଦେବା। ନେକ୍ସଟ ଯିବା କାଜୁ। ତ କାଜୁ ବି ଏବେ ରେଡ଼ି ହେଇଗଲା, ତ ଓହ୍ଲେଇ ଦେବା ଗ୍ୟାସ୍ରୁ। ତ ଏବେ ଯିବା ନେକ୍ସଟ ଆମର ସୋୟାବିନ୍ ସିଡ଼୍ସ, ମାନେ ସୋୟାବିନ୍ ମଞ୍ଜି ଯେଉଁଟା ଆମେ କହୁଛେ। ତ ସୋୟାବିନ୍ ମଞ୍ଜି ବି ରେଡ଼ି ହେଇଗଲା, ଏବେ ଓହ୍ଲେଇ ଦେବା। ତ ଆମର ଇନଗ୍ରିଡ଼ିଏଣ୍ଟ ଯାହା ସବୁ ଦରକାର ଥିଲା ରୋଷ୍ଟ କରିବା ପାଇଁ, ତ ହାଲକା ଫ୍ଲେମ୍ରେ ୟାକୁ କମ୍ପ୍ଲିଟ୍ ରୋଷ୍ଟ କରିଦେଇଛି। ତ ଆପଣ ଯଦି ଭାବୁଛନ୍ତି ଓଟ୍ସକୁ କ'ଣ ପାଇଁ କଲିନି, ତାର ରିଜନ୍ ହେଲା ଯେତେବେଳେ ମିକ୍ସର ଗ୍ରାଇଣ୍ଡରରେ ଆକୁ ପ୍ରପରଲି ଗ୍ରାଇଣ୍ଡ କରିବି, ତ ସେଇ ଟାଇମ୍ରେ ଯାହା ବି ସବୁ ବାଦାମ ଆଇଟମ୍ ଅଛି, ତ ଆ ଦେହରୁ ନିଶ୍ଚିନ୍ତ କିଛିଟା ଅଏଲ୍ ବାହାରିବ। ତ ଅଏଲ୍ ବାହାରିଲା ଟାଇମ୍ରେ ଯଦି ଆମେ ଓଟ୍ସକୁ ସେଇ ଟାଇମ୍ରେ ଆଡ଼୍ କରିବା, ତ ଆଉ ପ୍ରପରଲି ଆମେ ଏବେ ଗ୍ରାଇଣ୍ଡର ରେଡ଼ି ହେଇଯାଇଛି। ଏବେ ଆପଣଙ୍କୁ ଦେଖାଇ ଦେଉଛି କେମିତି ପ୍ରପରଲି ଆପଣ ଗ୍ରାଇଣ୍ଡ କରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ପିନଟ୍ସ ନେବେ। ଦେନ୍ ଆମେ ଯିବା ନେକ୍ସଟ ଆଲମଣ୍ଡକୁ ଗ୍ରାଇଣ୍ଡ କରିବା। ଦେନ୍ ଏବେ ଯିବା ଆମେ କାଜୁକୁ ଗ୍ରାଇଣ୍ଡ କରିବା। ତ ଆମର କାଜୁ ବି କମ୍ପ୍ଲିଟ୍ ହେଇଗଲା। ରହିଲା ଆମର ସୋୟାବିନ୍ ମଞ୍ଜି, ଯେଉଁଟାକି ଆମେ ସ୍ଲୋଲି ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ, because ଏଇଟା ଟିକେ ବହୁତ ଷ୍ଟିକି ହେବ, ଯେଉଁଟାକି ଗ୍ରାଇଣ୍ଡର ମେ ବି ଲାଖିପାରେ। ତ ଆପଣ ଧୀରେ ଧୀରେ ଚେଷ୍ଟା କରିବେ କରିବା ପାଇଁ।
ସୋୟାବିନ୍ ମଞ୍ଜି ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଓଟ୍ସକୁ ଲାଷ୍ଟରେ ଗ୍ରାଇଣ୍ଡ କରିବା। ଇନଗ୍ରିଡ଼ିଏଣ୍ଟ ଯାହା ସବୁ ଦରକାର ଥିଲା, ମୁଁ ଆକୁ ପ୍ରପରଲି ଗ୍ରାଇଣ୍ଡ କରିଦେଲି। ଏବେ ଆକୁ ପ୍ରପରଲି ମିକ୍ସ କରିବା, ଦେନ୍ ଗୋଟେ ଭଲ ଟାଇଟ୍ କଣ୍ଟେନରରେ ରଖିଦେବା। So finally homemade protein powder ready ହେଇଗଲା। ତ ଆପଣ ବି ଚାହିଁଲେ ନିଜ ଘରେ ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ଇଜିଲି ବନେଇ ପାରିବେ। ତ ଇଏ ତ ଥିଲା ପ୍ରୋଟିନ୍ ପାଉଡ଼ର, ବଟ୍ ଆକୁ କେମିତି ପ୍ରପରଲି ଏବେ ପିଇବେ, ମୁଁ ଆପଣଙ୍କୁ ଏବେ ପ୍ରୋସିଜର୍ କହିଦେଉଛି। ନର୍ମାଲ ଆପଣ 200 mlର ପାଣି ନେବେ, ଅଦରୱାଇଜ୍ ନହେଲେ ମିଲ୍କ ନେବେ। ତା ସହିତ 30 ଗ୍ରାମର ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ନେବେ, ତା ସହିତ ଆଉ ଗୋଟେ ବାନାନା ନେବେ। ଦେନ୍ ପ୍ରପରଲି ତାକୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବେ। ଦେନ୍ ଆପଣଙ୍କର ପ୍ରୋଟିନ୍ ପାଉଡ଼ର ରେଡ଼ି ହେଇଗଲା ପିଇବା ପାଇଁ। ତ ଇଏ ତ ଥିଲା କମ୍ପ୍ଲିଟ୍ ହୋମମେଡ୍ ପ୍ରୋଟିନ୍ ପାଉଡ଼ର ବିଷୟରେ, ଯେଉଁଟାକି ସ୍ପେସିଆଲି ଯେଉଁ ବିଗନର୍ସ ଭାଇମାନେ ଏବେ ନୂଆ ନୂଆ ଜଏନ୍ କରନ୍ତି, ତ ପ୍ରାୟ ସେମାନେ ଷ୍ଟୁଡେଣ୍ଟ ଥାଆନ୍ତି, ତ ସେମାନେ ପ୍ରୋଟିନ୍ ପାଉଡ଼ର ଆଫୋର୍ଡ଼ କରିପାରନ୍ତିନି କିମ୍ବା ତାଙ୍କ ଘରେ ପ୍ରୋଟିନ୍ ପାଉଡ଼ର ପିଇବା ପାଇଁ ଆଲାଉ କରନ୍ତି ନାହିଁ। ତ ଆପଣ ଚାହିଁଲେ ନିଜ ଘରେ ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ଇଜିଲି ବନେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।